ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଲିଡ୍ ଷ୍ଟୋରି ଆଜି ଏକ ପ୍ରମୁଖ ପ୍ରସଙ୍ଗରେ ଆଲୋଚନା। ପ୍ରଦୀପ ପାଣିଗ୍ରାହୀ ଯିଏ ଗୋପାଳପୁରର ବିଧାୟକ, ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି, ଯିଏ ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛନ୍ତି ଠକେଇ ମାମଲାରେ, ତାଙ୍କୁ ଆଜି 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜିର ପ୍ରସଙ୍ଗ ଯାହା ଉପରେ ଆଜି ଆଲୋଚନା କରିବା ତାହା ହେଲା ରିମାଣ୍ଡରେ ପ୍ରଦୀପ ପାଣିଗ୍ରାହୀ। କ୍ରାଇମବ୍ରାଞ୍ଚର 2 ଦିନିଆ ରିମାଣ୍ଡରେ ଗଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏ ରିମାଣ୍ଡ ସମୟରେ କୋର୍ଟଙ୍କ ଅନୁମତି ପରେ ଝାରପଡ଼ା ଜେଲରୁ ପ୍ରଦୀପଙ୍କୁ ରିମାଣ୍ଡରେ ନିଆଯାଇଛି। ତାଙ୍କୁ ପଚରାଉଚରା କରାଯିବ, ବହୁ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ସୁଦ୍ଧା 6 ଜଣ ବିଧିବଦ୍ଧ ଭାବରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିସାରିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ। ଜାଲ ନିଯୁକ୍ତି ମାମଲାରେ ଅଭିଯୋଗର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, କାରଣ 2ରୁ 4, 4ରୁ 6 ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ କହି ଲୋକଙ୍କଠାରୁ ଟଙ୍କା ନେଉଥିଲେ। କେତେବେଳେ ସିଏ ଟଙ୍କା ନେଉଥିଲେ, କେତେବେଳେ ତାଙ୍କ ଭାଇ, ତ କେତେବେଳେ ସର୍ବେଶ୍ୱର ରାଓ। ଏଭଳି ପ୍ରଦୀପ ପାଣିଗ୍ରାହୀ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ଅଭିଯୋଗ ରହିଛି। ଇଏ ସବୁଠୁ ବଡ଼ ଅଭିଯୋଗ, ଯାହା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ନିଜ ଭାବି ଜାମାତା ଆକାଶ ପାଠକ ଟାଟା ମୋଟର୍ସର ଏମ୍ଡି ବୋଲି ପ୍ରଚାର କରୁଥିଲେ। ଏକଥା କିଏ ପ୍ରଚାର କରୁଥିଲେ ନା ପ୍ରଦୀପ ପାଣିଗ୍ରାହୀ ପ୍ରଚାର କରୁଥିଲେ। ଏ ହେଉଛି ସବୁଠୁ ବଡ଼ ଦିଗ, ଯାହା ଉପରେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଗୁରୁତ୍ୱ ରହିଛି, ଯେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ସମ୍ପର୍କକୁ ଏଷ୍ଟାବ୍ଲିଶ କରିବା ଏବଂ ସେଇ ଗୋଟିଏ ଦିଗରେ ହିଁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଟାଟାର ଟଙ୍କା ଲୁଟ୍ ଘଟଣାରେ ଏମାନଙ୍କର କ'ଣ ରହିଥିଲା ସମ୍ପୃକ୍ତି ଏବଂ ଏମାନେ ମିଛ ନିଯୁକ୍ତିର ବା ମିଛ ଚାକିରିର ପ୍ରଲୋଭନ ଦେଖାଇ କିଭଳି ଲୋକଙ୍କୁ ଠକିଥିଲେ, ଲୁଟିଥିଲେ, ଏସବୁ କଥା। ଏବଂ ଆଉ ଗୋଟିଏ ଦିଗ ହେଲା ନିଜ ଝିଅର ବାହାଘର। ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ସହିତ ଅଭୟକାନ୍ତ ପାଠକ, ଯେ ଆଇଏଫ୍ଏସ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏବେ ଜେଲରେ ଅଛନ୍ତି, ତାଙ୍କ ପୁଅ ଆକାଶ ପାଠକଙ୍କର 11 ତାରିଖ ବାହାଘର ହେଇଥାନ୍ତା। ଆଜି ତାଙ୍କ ରିସେପସନ୍ ଭୋଜି ଥିଲା 15 ତାରିଖ ଏବଂ ଆକାଶ ପାଠକଙ୍କ ସହିତ ତାଙ୍କ ଝିଅର ବାହାଘର ନେଇ କିଛି ଟଙ୍କା ଆଣିଥିବା କଥା ମଧ୍ୟ ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ କହିଛନ୍ତି। ତେବେ ବାସ୍ତବିକ ଏତେ ଟଙ୍କା ଏହି ସମୟରେ ଆସିବା ଇଏ ଗୋଟିଏ ବଡ଼ ଦିଗ। ଏବଂ ପ୍ରଦୀପ ପାଣିଗ୍ରାହୀ ଆକାଶ ପାଠକଙ୍କ ସହିତ ପାରିବାରିକ ସମ୍ପର୍କ ଆଉ ବିଶେଷ କରି ଫାଇନାନ୍ସିଆଲ ବା ଅର୍ଥନୈତିକ ସମ୍ପର୍କ ବାଦ ଆଉ କ'ଣ ଦିଗ ରହିଥିଲା, ଇଏ ମଧ୍ୟ ତର୍ଜମା ସାପେକ୍ଷ ଏବଂ ଏକଥାର ମଧ୍ୟ ଇଡିକୁ ତଦନ୍ତ ଭାର ଦିଆଯାଇଛି ଏସବୁ ଆର୍ଥିକ କାରବାର ସମ୍ପର୍କରେ। ଇଏ ଟାଟା ଆଲିଗେସନ୍ ସିଧାସଳଖ ଆସନ୍ତୁ, କ'ଣ କ'ଣ ରହିଥିଲା ସେ ସମୟର ଆଲିଗେସନ୍ ତାକୁ ମଧ୍ୟ ଦେଖିବା, ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବା ସମୟରେ କ'ଣ ତାର ମୂଳ ଭିତ୍ତି। ଆକାଶଙ୍କ ସହିତ ଝିଅର ପ୍ରସ୍ତାବିତ ବାହାଘର, ଟାଟା ଠକେଇର ଖୋଳତାଡ଼େ, ଦୁଇଟି ଦିଗ। ପୂର୍ବରୁ ପିଟର ଆଉ ଆକାଶଙ୍କ ତଥ୍ୟ ଅନୁସାରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏମାନଙ୍କୁ ଅଲରେଡ଼ି ଜେରା ସରିଛି। ପ୍ରଦୀପଙ୍କ ଆକାଉଣ୍ଟରେ ଏତେ ଟଙ୍କା କାହିଁକି ଡିପୋଜିଟ୍ ହେଇଥିଲା? ବାସ୍ତବିକ ପ୍ରଦୀପଙ୍କ ସବୁ ସହଯୋଗୀଙ୍କ ତଥ୍ୟ ହାସଲ କରିବା ସହିତ ଟଙ୍କାର ବି ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହିତ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ବାହାଘର ହୋଇଥାନ୍ତା ଡିସେମ୍ବର 11 ତାରିଖରେ ଆକାଶ ଏବଂ ପ୍ରଦୀପଙ୍କ ଝିଅଙ୍କର। ଡିସେମ୍ବର 15 ତାରିଖ ଅର୍ଥାତ୍ ଆଜି ରିସେପସନ୍ ଭୋଜି। 6 ଲୋକ ବିଧିବଦ୍ଧ ଭାବରେ ପ୍ରଦୀପଙ୍କ ଟଙ୍କା ଠକେଇ ନେଇ ଅଭିଯୋଗ କରିସାରିଛନ୍ତି। କ୍ରାଇମବ୍ରାଞ୍ଚ ଆଗରେ ମିଛ ଏମ୍ଡିର ପରିଚୟ ଦେଉଥିବା ନେଇ ମଧ୍ୟ ସତ ମାନିସାରିଛି ଆକାଶ। ଇଏ ହେଲା ଟାଟାର ଠକେଇ ସମ୍ପର୍କିତ, କାରଣ ସେପ୍ଟେମ୍ବରରେ ଟାଟା ଯେତେବେଳେ ଅଭିଯୋଗ କଲା କ୍ରାଇମବ୍ରାଞ୍ଚରେ, ନିର୍ଦ୍ଦିଷ୍ଟ ଭାବରେ ଟାଟାର ଅଭିଯୋଗ ଏହା ରହିଥିଲା ଯେ ଆମର ଲୋଗୋକୁ, ଆମ ଷ୍ଟାମ୍ପକୁ, ଆମ ଲେଟରକୁ ସବୁ ଜାଲିଆତି କରାଯାଇଛି ଏବଂ ଆମ ନାଁରେ ବା ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଲୋକଙ୍କୁ ଠକାଯାଉଛି ଏବଂ ତା ଠକ ନମ୍ବର 1 ହେଉଛନ୍ତି ଆକାଶ ପାଠକ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଗୋପାଳପୁର ଅଞ୍ଚଳ ଯେଉଁ ଲୋକଙ୍କୁ ଠକାଯାଇଛି ସେମାନଙ୍କର ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର ହାତ ଥିଲା ଏବଂ ତାର ପ୍ରମାଣ ବା ତାର ଯେଉଁ ଅଭିଯୋଗ ରହିଛି ତାକୁ କିଭଳି ଭାବରେ ପ୍ରମାଣିତ କରିବ, ଏ ହେଉଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆଗରେ ବଡ଼ ଚ୍ୟାଲେଞ୍ଜ। ଏହି ରିମାଣ୍ଡ ସମୟରେ ଏହି ଦିଗକୁ ହିଁ ସେମାନେ ନେବେ, କାରଣ ଆକାଶଙ୍କ ମିଛ ସାମ୍ରାଜ୍ୟର ଦଲାଲ ଥିଲେ ପ୍ରଦୀପ ପାଣିଗ୍ରାହୀ। ଜୁନିୟର ପାଠକ ଏବଂ ତାଙ୍କ ଯେ ଭାବି ଶ୍ୱଶୁର ଉଭୟଙ୍କ ସମ୍ପର୍କରେ ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଲା ଗ୍ରାଉଣ୍ଡ ଜିରୋରେ ବା ବ୍ରହ୍ମପୁର ଏବଂ ତା ସହିତ ଟାଟା ବିସ୍ଥାପିତ ଅଞ୍ଚଳରେ ଲୋକଙ୍କୁ ପଚରାଉଚରା କରିବା ପରେ ତା ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଗଲା। ଏବେ ଆଉ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି, ତାହା ହେଲା ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ କରିବା ପରେ ସେ ଯେଉଁ ଅଭିଯୋଗକାରୀ ଯେଉଁମାନେ ରହିଥିଲେ ସେମାନଙ୍କର ବୟାନ ବି ରେକର୍ଡ କରାଗଲା ଏବଂ ଘନିଷ୍ଠ ସମ୍ପର୍କୀୟ ତା ସହିତ ଗୁଣ୍ଡାଙ୍କ ଦ୍ୱାରା 70ରୁ ଅଧିକ ଠକେଇ ଶିକାର ଲୋକଙ୍କୁ ଏମାନେ ଏବେ ବି ଧମକ ଚମକ ଦେଉଥିବା ନେଇ ଅଭିଯୋଗ ରହିଛି। ଏ ସମ୍ପର୍କରେ ଖବର ମଧ୍ୟ ଆସିଥିଲା। କିନ୍ତୁ ବଡ଼ କଥା ହେଲା ଏଡିଜି କ୍ରାଇମବ୍ରାଞ୍ଚ ଲୋକଙ୍କୁ କହିଛନ୍ତି ଯଦି ସେଭଳି ଠକେଇ ସମ୍ପର୍କରେ ଅଭିଯୋଗ ରହିଛି ନ ଡରି ସିଧାସଳଖ ସେମାନେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିପାରିବେ ଯେ 6 ଜଣ ଏପର୍ଯ୍ୟନ୍ତ ଅଭିଯୋଗ କରିସାରିଲେଣି, ଯେଉଁମାନେ ଟଙ୍କା ବିଧିବଦ୍ଧ କିଏ 4 ଲକ୍ଷ, କିଏ 5 ଲକ୍ଷ, ଆଉ କିଏ 6 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି। କିନ୍ତୁ ରିମାଣ୍ଡ ସମୟରେ ଯେହେତୁ 2 ଦିନିଆ ରିମାଣ୍ଡ ରହିଛି, ୟା ପୂର୍ବରୁ ଡେଭିଡ୍ ପିଟରକୁ ଜେରା କରାଯାଇସାରିଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରାଯିବ ଏବଂ ଆକାଶ ପାଠକଙ୍କୁ ମଧ୍ୟ ଜେରା କରାଯାଇସାରିଛି। ତେଣୁ ଡେଭିଡ୍ ପିଟର ଆଉ ଆକାଶ ପାଠକଙ୍କ ଜେରା ସମ୍ପର୍କରେ ଯେଉଁ କିଛି ତଥ୍ୟ ବା ପ୍ରଶ୍ନ ରହିଛି, ତାକୁ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଯିବ, ତାଙ୍କ ପାଖରୁ ସତ ଓଗାଳିବ। ଏବେ ଆସିବା ଆକାଶ ପାଠକଙ୍କର ଯେଉଁ ପଞ୍ଚମ ଦିନର ରିମାଣ୍ଡ ଅବଧି ରହିଥିଲା, ସିଧାସଳଖ ଆସିବା। ଏଇ ଯେଉଁ ରିମାଣ୍ଡ ସମୟରେ, ଏ ରିମାଣ୍ଡ ବେଳେ କ'ଣ କ'ଣ, ବିଶେଷ କରି ଆକାଶ ପାଠକଙ୍କ ରିମାଣ୍ଡର ପଞ୍ଚମ ଦିନ ଆଜି ସରୁଛି। ଜୁନିୟର ପାଠକଙ୍କ ଠାରୁ ସତ ଓଗାଳୁଛି କ୍ରାଇମବ୍ରାଞ୍ଚ। 4 ଦିନ ଧରି ଲଗାତାର ଜେରା ଚାଲିଥିଲା, ଏମ୍ଡି ନଥିବା ସ୍ୱୀକାର କରିଛି। ତେବେ ମିଛ ନିଯୁକ୍ତିର ସତ କ'ଣ ଏବଂ ଆକାଶଙ୍କ ମିଛ ସାମ୍ରାଜ୍ୟରେ ଦଲାଲ ସାଜିଥିଲେ କି ପ୍ରଦୀପ ପାଣିଗ୍ରାହୀ? ଜୁନିୟର ପାଠକ ତାଙ୍କ ପିଏସ୍ ଡେଭିଡ୍ ପିଟରଙ୍କୁ ଜେରା ସରିଛି। ଜ୍ୱାଇଁ ଶ୍ୱଶୁର ଜାଲ ନିଯୁକ୍ତିରେ ସର୍ବେଶ୍ୱର ରାଓ ଥିଲେ ସର୍ବେସର୍ବା ଏବଂ ଇଏ ଯୋଗାଡ଼ କରୁଥିଲେ ଆଶାୟୀଙ୍କୁ। ସର୍ବେଶ୍ୱର ଗିରଫ ହେଲେ ସବୁ କଥା ସାମ୍ନାକୁ ଆସନ୍ତା। ଗିରଫ ଭୟରେ ସର୍ବେଶ୍ୱର ଅନ୍ୟ ରାଜ୍ୟରେ ଆତ୍ମଗୋପନ କରିଛନ୍ତି। ଇଏ ବଡ଼ ସୂଚନା, ଦୁଇଟି ସୂଚନା, ତା ହେଲା ସର୍ବେଶ୍ୱର ରାଓ, ଆକାଶ ପାଠକ ୟାଙ୍କ ସମ୍ପୃକ୍ତି, କାରଣ ଡେଭିଡ୍ ପିଟର ସର୍ବେଶ୍ୱର ରାଓଙ୍କ ସମ୍ପର୍କରେ ବହୁ କଥା କହିଛନ୍ତି ଏବଂ କେମିତି ଏମାନେ ଜାଲ ବିଛାଇଥିଲେ, କେମିତି ଏମାନେ ଟଙ୍କା ଲୁଟ୍ କରୁଥିଲେ, ଲୋକଙ୍କୁ କେମିତି ଏମାନେ ପ୍ରବର୍ତ୍ତାଉଥିଲେ, ଇଏ ହେଉଛି ସବୁଠୁ ବଡ଼ ଦିଗ ଯାହା ଉପରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ କରୁଛି। ତେଣୁ ତିନୋଟି ପ୍ରମୁଖ ପ୍ରସଙ୍ଗ ରହିଛି ଯାହା ଉପରେ କ୍ରାଇମବ୍ରାଞ୍ଚର ଫୋକସ୍ ରହିଛି। ଗୋଟିଏ ପ୍ରସ୍ତାବିତ ଝିଅ ବାହାଘର, ଗୋଟିଏ ଟାଟାର ଠକେଇ, ଅନ୍ୟଟି ହେଲା ଯେଉଁ ମିଡିଲମ୍ୟାନ୍ ରହିଥିଲେ ଯାହାଙ୍କ ଦ୍ୱାରା ଟଙ୍କା ଆଦାୟ କରାଯାଉଥିଲା, ସେ ସର୍ବେଶ୍ୱର ରାଓ ହୁଅନ୍ତୁ ବା ସୂର୍ଯ୍ୟ ସାହୁ ହୁଅନ୍ତୁ, ରବୀନ୍ଦ୍ର ସାହୁ ହୁଅନ୍ତୁ, କମ୍ବୁପାଣି ହୁଅନ୍ତୁ, ଯିଏ ବି କମ୍ବୁପାଣି ସାହୁ ହୁଅନ୍ତୁ, ଯେଉଁମାନେ ବି ରହିଥିଲେ ଏମାନଙ୍କର ସହଯୋଗୀ, ଏ ସମସ୍ତଙ୍କ ସମ୍ପର୍କରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ଜେରା କରାଯିବ। ଏବଂ ଜ୍ୱାଇଁ ଶ୍ୱଶୁରଙ୍କ ନିଯୁକ୍ତିରେ ସର୍ବେଶ୍ୱର ରାଓଙ୍କ ମଧ୍ୟସ୍ଥତା, ତାଙ୍କୁ ଗିରଫ ପରେ ଆହୁରି କଥା ସାମ୍ନାକୁ ଆସିବ। ବୋଧହୁଏ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପରେ କ୍ରାଇମବ୍ରାଞ୍ଚ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରେ, ଯାହାକୁ ଆଧାର କରି ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ନିଜ ହେଫାଜତକୁ ନେଇପାରେ କ୍ରାଇମବ୍ରାଞ୍ଚ। ତେଣୁ ଟାଟା ମୋଟର୍ସରେ ଏମ୍ଡି ନଥିବା ଏକଥା 5 ଦିନିଆ ରିମାଣ୍ଡ ବେଳେ ମାନିଛନ୍ତି ଆକାଶ ପାଠକ। ଯେଉଁଭଳି ଭାବରେ ଆକାଶ ପାଠକଙ୍କର ବିଳାସ ବ୍ୟସନ ଜୀବନ ରହିଥିଲା, ସେ ସବୁଠୁ ଦୁଇ ତିନିଟି ପ୍ରମୁଖ ଦିଗ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି, ଆକାଶ ପାଠକ ନିଜକୁ ପୁଣେ ଟାଟା ମୋଟର୍ସ ଡିଭିଜନର ମିଛ ଇନଚାର୍ଜ ଏମ୍ଡି ଭାବରେ ପରିଚୟ ଦେଇ ପିଲାଙ୍କଠାରୁ ଟଙ୍କା ନେଉଥିଲେ, ଯେଉଁ ଆଶାୟୀ ଅଛନ୍ତି ତାଙ୍କୁ ଚାକିରି ଦେବା ପାଇଁ ପ୍ରଲୋଭନ ଦେଖାଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଇ ଟଙ୍କା ନେଇ ସେ ମୁମ୍ବାଇର ତାଜଠୁ ଆରମ୍ଭ କରି ସେଠି ଅଏସ କରିବାଠୁ ଆରମ୍ଭ କରି ପ୍ରତି ମାସରେ ମଧ୍ୟ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବା ଆସିବା କରୁଥିଲେ। କେବଳ ସିଏ ଯାଉନଥିଲେ, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ, ଭାବି ଜ୍ୱାଇଁ, ତାଙ୍କର ଯେ ଭାବି ଶ୍ୱଶୁର, ଭାବି ଶାଶୁ ସମସ୍ତେ ମଧ୍ୟ ସେଥିରେ ଯିବା ଆସିବା କରୁଥିବା ନେଇ ପୂର୍ବରୁ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ସ୍କାଏ କିଙ୍ଗ ମଧ୍ୟ ଏକ ଅଭିଯୋଗ ଖାରବେଳ ନଗର ଥାନାରେ ଦେଇଛି। ତାଙ୍କ ବାପା ଯିଏ ଥିଲେ ସେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। ଏବେ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ବର୍ତ୍ତମାନ ସମୟର ଏଇ ତିନି ଜଣଙ୍କ ଭିତରେ ଶେଷ ବ୍ୟକ୍ତି, ଯାହାଙ୍କୁ ଆକାଶ ପାଠକ ଆଉ ଡେଭିଡ୍ ପିଟରଙ୍କ ଠାରୁ ଯେଉଁ ତଥ୍ୟ ହାସଲ କରାଯାଇଛି ତା ଉପରେ ଏମାନଙ୍କୁ ପଚରାଉଚରା କରାଯିବ। ତେବେ ଏଇ ଦୁଇ ଜଣଙ୍କ ଠାରୁ କେଉଁ କେଉଁ ବିଷୟରେ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ରଖିବ କ୍ରାଇମବ୍ରାଞ୍ଚ। କାହିଁକି ପ୍ରଦୀପ ପାଣିଗ୍ରାହୀ ଟଙ୍କା ଆଦାୟ କରୁଥିଲେ ଏବଂ ଯେଉଁ ସହଯୋଗୀମାନେ ତାଙ୍କର ଟଙ୍କା ଆଦାୟ କରୁଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ଇସାରାରେ ସେମାନେ ଟଙ୍କା ଆଦାୟ କରୁଥିବା ନେଇ ଅଭିଯୋଗ ରହିଛି। ଟାଟାର ଯଦି ଏଭଳି ଏକ ମିଛ ସମ୍ପର୍କରେ ଆଗରୁ ପ୍ରଦୀପ ପାଣିଗ୍ରାହୀ ଜାଣିଥିଲେ ନା ଜାଣିଶୁଣି ଏଭଳି ଏକ ହରକତ କରୁଥିଲେ? ଏଇ ଯେଉଁ ଜାଲ ଏମାନେ ବିଛେଇଥିଲେ, କେବଳ ଓଡ଼ିଶାରେ ବିଛେଇଥିଲେ ନା ମହାରାଷ୍ଟ୍ରରେ, ପୁଣେରେ, ତା ସହିତ ଗୁଜୁରାଟରେ ଏବଂ ଆଉ କିଛି ସ୍ଥାନରେ ଏମାନେ ବିଛେଇଥିଲେ? ତୃତୀୟତଃ, କେବଳ ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ବା ସର୍ବେଶ୍ୱର ରାଓଙ୍କ ବାଦ ଆଉ କେହି ଅଛନ୍ତି କି? କାରଣ ଗଡ଼ପଡ଼େ ଜଣେ ବ୍ୟକ୍ତିଙ୍କ କଥା ଆସୁଥିଲା ସାମ୍ନାକୁ, ସର୍ବେଶ୍ୱର ରାଓଙ୍କ କଥା ସାମ୍ନାକୁ ଆସୁଥିଲା। ଏମାନେ ସମସ୍ତେ କିଏ? ଏମାନଙ୍କର ସେଥିରେ ରହିଛି କି ଭାଗିଦାରୀ ବା ଏମାନେ ଟଙ୍କା ନେଇଛନ୍ତି କି? ତେଣୁ ଏଇଭଳି ଭାବରେ ଯେଉଁ ପ୍ରଶ୍ନ ସବୁ ରହିଛି, ଯାହାର ନିର୍ଦ୍ଦିଷ୍ଟ ଉତ୍ତର କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହିଁବ କାହା ପାଖରୁ ନା ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ। 2 ଦିନିଆ ରିମାଣ୍ଡରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜିଠାରୁ ନିଆଯାଉଛି। ଅରୁଣ ମୋ ସହଯୋଗୀ ରହିବେ ନ୍ୟୁଜ୍ ରୁମ୍ରେ, ଖୁବ୍ ଶୀଘ୍ର ଅରୁଣଙ୍କୁ ଯୋଗାଯୋଗ କରାଯାଉ, କାରଣ ଅରୁଣ ଏ ପ୍ରସଙ୍ଗରେ ଲଗାତାର ଭାବରେ ରିପୋର୍ଟିଂ କରୁଛନ୍ତି ଏବଂ ପୁରା ଘଟଣାର ଦିଗ ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯେବେଠୁ ଗିରଫ ହେଲେଣି, ଡିସେମ୍ବର 3 ତାରିଖରୁ ଗିରଫ ହେଲେଣି, ତା ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଯେଉଁ ଯେଉଁ ଅଭିଯୋଗ ରହିଥିଲା ସେ ଗୋଟିଏ ପରେ ଗୋଟିଏ ପ୍ରମାଣିତ ହେବାରେ ଲାଗିଛି। ଏବଂ ଆଉ ଗୋଟିଏ ବଡ଼ ଦିଗ ହେଲା ତା କ'ଣ ନା ପ୍ରଦୀପ ପାଣିଗ୍ରାହୀ ତା ପୂର୍ବରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ବହୁ ମିଛ କଥା ଓଗାଳିଥିଲେ, ଧୀରେ ଧୀରେ ସେ କଥା ମଧ୍ୟ କିଭଳି ବୃଥା ଆସ୍ଫାଳନ ଥିଲା ଏବଂ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କିଭଳି ପ୍ରୟାସ କରାଯାଇଥିଲା ସେ କଥା ବି ପ୍ରମାଣିତ ହୋଇଛି। କାରଣ ଟାଟା କଥା ସେ ପ୍ରଥମରୁ ହିଁ ଉଲ୍ଲେଖ କରୁଥିଲେ, ଏ ଟଙ୍କା ଲୋକଙ୍କ ପାଖରୁ ନେଇନାହାନ୍ତି, କିନ୍ତୁ ଲୋକ ଯେତେବେଳେ ସାମ୍ନାକୁ ଆସିଲେ, ତାଙ୍କ ବିରୋଧରେ ଅଭିଯୋଗ କଲେ, 6 ଜଣ ବିଧିବଦ୍ଧ ଭାବରେ କ୍ରାଇମବ୍ରାଞ୍ଚରେ ମଧ୍ୟ ଅଭିଯୋଗ କରିସାରିଲେଣି, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ମିଛ ଧରା ପଡ଼ିଯାଇଥିଲା। ଗିରଫ ହେବା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ମଧ୍ୟ ବହୁ କଥା ଉଲ୍ଲେଖ କରିଥିଲେ, କିନ୍ତୁ ଗିରଫ ପରବର୍ତ୍ତୀ ସମୟରେ ଡେଭିଡ୍ ପିଟର ଯେତେବେଳେ ଖୋଲିଲେ କ୍ରାଇମବ୍ରାଞ୍ଚ ସାମ୍ନାରେ ତାଙ୍କର ତଥ୍ୟକୁ ଏବଂ ସେ ଉପସ୍ଥାପନ କଲେ ଯେ କିଭଳି ଏଠିକାର ମିଡଲମ୍ୟାନ୍ ଯିଏ ସର୍ବେଶ୍ୱର ରାଓ, ଯାହାଙ୍କୁ କୁହାଯାଏ ପ୍ରଦୀପ ପାଣିଗ୍ରାହୀଙ୍କର ଖାସମ ଖାସ ସିଏ କିଭଳି ଭାବରେ ସହଯୋଗ କରୁଥିଲେ ଆକାଶ ପାଠକଙ୍କୁ? ଏବଂ ଡେଭିଡ୍ ପିଟର କିଏ ନା ଆକାଶ ପାଠକଙ୍କର ପିଏସ୍ ବା ପର୍ସନାଲ ସେକ୍ରେଟାରୀ। ଡେଭିଡ୍ ପିଟର ଓଡ଼ିଶା ଆସିଲେ କାହା ସହଯୋଗରେ ନା ଆକାଶ ପାଠକଙ୍କ ସହଯୋଗରେ। ଏଠି ସେ କାହାକୁ ଭେଟିଲେ ନା ସର୍ବେଶ୍ୱର ରାଓଙ୍କୁ ଭେଟିଲେ। ସର୍ବେଶ୍ୱର ରାଓଙ୍କୁ କିଏ ଭେଟିଲେ ନା ଆକାଶ ପାଠକ ଭେଟିଲେ ଏବଂ ପରିଚୟ ଦେଲେ ଯେ ଇଏ ଆମର ପ୍ରସ୍ତାବିତ ଯେଉଁ ଅଛନ୍ତି, ଯେଉଁମାନେ ଆମର ଆଶାୟୀ ଅଛନ୍ତି ବା ଯେଉଁମାନଙ୍କୁ ଚାକିରି ଦିଆଯିବ, ଇଏ ସବୁ କଥା ବୁଝୁଛନ୍ତି। ଏବଂ ତାଙ୍କର ପରିଚୟ କ'ଣ ସର୍ବେଶ୍ୱର ରାଓଙ୍କର ନା ସେ ଜଣେ ବ୍ୟକ୍ତି ଯିଏ ୟା ପୂର୍ବରୁ ସିଟି କଲେଜର ପ୍ରିନ୍ସିପାଲ ଥିଲେ, ଜଣେ ଅଧ୍ୟାପକ, ଇଂରାଜୀ ଅଧ୍ୟାପକ, ଏବଂ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କର। ବହୁ କଥା ସେ ପ୍ରଦୀପ ପାଣିଗ୍ରାହୀଙ୍କର ବୁଝାବୁଝି କରୁଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କର ଜ୍ୱାଇଁ କିଏ ହେବେ ନା ଆକାଶ ପାଠକ। ଆକାଶ ପାଠକ ଡେଭିଡ୍ ପିଟରଙ୍କୁ ମିଶାଇଲେ କାହା ସହିତ ନା ସର୍ବେଶ୍ୱର ରାଓଙ୍କ ସହିତ। କିଭଳି ଭାବରେ ଜାଲ ବିଛା ଯାଇଥିଲା ଭଲ ଭାବରେ ବୁଝନ୍ତୁ ଦର୍ଶକ ବନ୍ଧୁ। ଏବଂ କ୍ରାଇମବ୍ରାଞ୍ଚ ସେଇ ସବୁ ଦିଗକୁ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି, ସେଇ ଦିଗରେ ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ଚାହୁଁଛି, କାରଣ ଏମାନଙ୍କ ବିରୋଧରେ ଯେଉଁ ଲୋକଙ୍କ ଠକେଇ କରିଥିବା ନେଇ ଅଭିଯୋଗ ରହିଛି, ସେ ଟଙ୍କା ସେମାନେ କିଭଳି ଫେରି ପାଇବେ, ସେମାନେ ନ୍ୟାୟ କିଭଳି ଭାବେ ପାଇବେ। ଏଇ ଯେଉଁ ଠକ ଦଳ ଯେଉଁମାନେ ରହିଛନ୍ତି ବା ଯାହାକୁ କୁହାଯାଉଛି ପି ସିଣ୍ଡିକେଟ୍, ପାଠକ ପ୍ରଦୀପ ସିଣ୍ଡିକେଟ୍ ବା କୁହାଯାଇପାରିବ ପ୍ରଦୀପ ଏବଂ ପାଠକ ସିଣ୍ଡିକେଟ୍, ଏମାନଙ୍କର ସିଧାସଳଖ ଅଭିଯୋଗ ଯାହା ରହିଛି ଏମାନଙ୍କ ବିରୋଧରେ, ତାକୁ କିଭଳି ଭାବରେ ଅଧିକ ବଳିଷ୍ଠ କରିବ କ୍ରାଇମବ୍ରାଞ୍ଚ, ସେହି ଦିଗରେ ଲାଗିଛି। ଏବଂ 2 ଦିନିଆ ରିମାଣ୍ଡ ସମୟରେ ଏସବୁ ଦିଗ ଉପରେ ମଧ୍ୟ ନଜର ରହିବ। ରିମାଣ୍ଡରେ ଯାଇଛନ୍ତି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 2 ଦିନିଆ ରିମାଣ୍ଡରେ ତାଙ୍କୁ କ୍ରାଇମବ୍ରାଞ୍ଚ ନେଇଛି। ଝାରପଡ଼ା ଜେଲରୁ ପ୍ରଦୀପଙ୍କୁ ରିମାଣ୍ଡରେ ନିଆଯାଇଛି। ଏଥିପାଇଁ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ଜାଲ ନିଯୁକ୍ତି ମାମଲା ଅଭିଯୋଗରେ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 6 ଜଣ ବିଧିବଦ୍ଧ ଭାବରେ କ୍ରାଇମବ୍ରାଞ୍ଚ ନିକଟରେ ପ୍ରଦୀପଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଟାଟା ମୋଟର୍ସରେ ଚାକିରି କରାଇ ଦେବା ପାଇଁ ଲୋକଙ୍କଠାରୁ ପ୍ରଦୀପ ପାଣିଗ୍ରାହୀ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ଅରୁଣ। ଅରୁଣ, ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହେଲା, ଏ ଯେଉଁ 2 ଦିନିଆ ରିମାଣ୍ଡ ସମୟରେ କେଉଁ କେଉଁ ଦିଗ ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ବା କ'ଣ କ'ଣ ଜାଣିବା ପାଇଁ ଚାହିଁବ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ କ୍ରାଇମବ୍ରାଞ୍ଚ? ଯେହେତୁ ଦୀର୍ଘଦିନ ଧରି ଆପଣ କେସ୍କୁ ଟ୍ରାକ୍ କରୁଛନ୍ତି, ଫୋକସ୍ରେ କେଉଁ ଦିଗ ରହିଛି ଅରୁଣ?
ଅବିନାଶ, ଦେଖନ୍ତୁ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ନିହାତି ଭାବରେ ଦେଖନ୍ତୁ, ରିମାଣ୍ଡ ନେବା ପୂର୍ବରୁ ମଧ୍ୟ ଯାହାକି ପ୍ରକ୍ରିୟା ଦେଖିବେ, ପୂର୍ବରୁ ମଧ୍ୟ ଆକାଶ ପାଠକକୁ ମଧ୍ୟ 5 ଦିନ ରିମାଣ୍ଡ ନେଇଛନ୍ତି, ଅଧିକ ତନାଘନା କରୁଛନ୍ତି। ତାଙ୍କର ଆଜି ଯାହାକି ରିମାଣ୍ଡର ଆଜି ଅନ୍ତିମ ଦିନ ରହିଛି, ହୁଏତ ଆଜି ଆସନ୍ତାକାଲି ତାକୁ କୋର୍ଟରେ ମଧ୍ୟ ହାଜର କରିବେ। ତାହା ପୂର୍ବରୁ ଦେଖିବେ, ପ୍ରଦୀପ ପାଣିଗ୍ରାହୀଙ୍କ କେଉଁଠି ନା କେଉଁଠି ଯେଉଁ ତଦନ୍ତର ଅଧିକ ଖୋଳତାଡ଼ ଚାଲିଛି, ସେ ଦିଗରେ ତଥ୍ୟ ଜାଣିବା ପାଇଁ ମଧ୍ୟ ରିମାଣ୍ଡରେ ନେବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ଆବଶ୍ୟକତା କରୁଥିଲା, ଯାହାଫଳରେ ତାଙ୍କୁ ରିମାଣ୍ଡ ନେଇଛନ୍ତି। ମାନ୍ୟବର କୋର୍ଟ ଏସ୍ଡିଜେଏମ୍ଙ୍କ କୋର୍ଟଙ୍କ ନିକଟରେ 5 ଦିନ ରିମାଣ୍ଡ ପାଇଁ ଅନୁମତି କରିଥିଲେ, କିନ୍ତୁ କୋର୍ଟ 2 ଦିନର ଅନୁମତି ଦେଇଛନ୍ତି। ରିମାଣ୍ଡ ନେଲା ପରେ ଦେଖିବେ, ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ତାଙ୍କୁ ବର୍ତ୍ତମାନ ଏକଲା ପଚରା ଉଚରା ଚାଲିଛି। ହୁଏତ ଆଉ କିଛି ସମୟ ପରେ ମଧ୍ୟ ତାଙ୍କର ଭାବି ଜାମାତା ଆକାଶ ପାଠକଙ୍କ ସହିତ ମିଳିତ ଭାବରେ ମୁହାଁମୁହିଁ ମଧ୍ୟ ତାଙ୍କୁ ଜେରା କରାଯିବ। ତ ଯେଉଁ ଯଦି ଦେଖିବେ, ରିମାଣ୍ଡ ସମୟରେ ହୁଏତ 2 ଦିନିଆ ରିମାଣ୍ଡ କ୍ରାଇମବ୍ରାଞ୍ଚ ପାଇଁ ଅଧିକ ଗୁରୁତ୍ୱ ବହନ କରିବ, କାହିଁକିନା ଯେଉଁଭଳି ଭାବରେ ଯେଉଁ ଟାଟା ମୋଟର୍ସ କମ୍ପାନୀ ନାଁରେ ଯେଉଁଭଳି ଭାବରେ ସେମାନେ ଜାଲିଆତି କରୁଛନ୍ତି, ନିଯୁକ୍ତି ଠକେଇ କରୁଛନ୍ତି, ତାହାର ଖୋଳତାଡ଼ ନିହାତି ଭାବରେ ଆବଶ୍ୟକତା ରହିଛି, କାହିଁକିନା ଇଏ ଗୋଟେ ବଡ଼ ଧରଣର ଠକେଇ ରହିଛି। ଜ୍ୱାଇଁ ଆଉ ଶ୍ୱଶୁର ମିଶିକରି ଯେଉଁଭଳି ଭାବରେ ସିଣ୍ଡିକେଟ୍ ଚଳାଇଥିଲେ, ଯେମିତି ଆପଣ କହୁଥିଲେ ପି ସିଣ୍ଡିକେଟ୍, ତ ଏ ଯେଉଁ ସିଣ୍ଡିକେଟ୍ର କେତେ ଦୂର ଚେର ଲମ୍ବିଛି, କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାହାର ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ରିମାଣ୍ଡ ସମୟରେ ମୁଖ୍ୟତଃ ପ୍ରଦୀପ ଆଉ ଆକାଶ ପାଠକଙ୍କର ଲିଙ୍କରେ ଅଧିକ ତନାଘନା କରାଯିବ। ସେ କେବେଠାରୁ କିଭଳି ଭାବରେ ଏମାନେ ଜବ୍ ନିଯୁକ୍ତି କରିଥିଲେ, 68 ଜଣ ବ୍ୟତୀତ ଆଉ କେତେ ଜଣଙ୍କୁ ଏଭଳି ନିଯୁକ୍ତି କରିଛନ୍ତି କି, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ଆକାଶ ପାଠକଙ୍କ ଆକାଉଣ୍ଟକୁ ହେଇଛି, ସେ ଟଙ୍କା କାହିଁକି ହେଲା, କେଉଁ ଉଦ୍ଦେଶ୍ୟରେ ହୋଇଥିଲା। ତ ଏହା ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଯେଉଁମାନେ ବି ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେ ଠିକାଦାର ହୁଅନ୍ତୁ, ବାଲି ମାଫିଆ ହୁଅନ୍ତୁ, ମଦ ମାଫିଆ ହୁଅନ୍ତୁ, ଏପରିକି ବିଲ୍ଡର ହୁଅନ୍ତୁ ବା ଅନ୍ୟ ବ୍ୟବସାୟୀ ହୁଅନ୍ତୁ, ସେମାନେ କାହିଁକି ଟଙ୍କା ଦେଇଛନ୍ତି ସେ ବାବଦରେ ମଧ୍ୟ ଖୋଳତାଡ଼ କରାଯିବ। ତ ଏଭଳି ଭାବରେ କିଭଳି ଭାବରେ ତାଙ୍କର ଜାଲ ନିଯୁକ୍ତି ବିଛାଇଥିଲେ, ଯେହେତୁ ନିଜ ଗୋପାଳପୁର ନିର୍ବାଚନ ମଣ୍ଡଳ ଅଞ୍ଚଳରେ ହିଁ ମାନେ ଠକେଇ କରୁଛନ୍ତି, ତ ଏ ଯେଉଁ ଠକେଇର ଚେର କେତେ ଦୂର ଲମ୍ବିଛି, ଏହା ସହିତ
ଇଏ ସବୁ ଉପରେ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଅରୁଣ, ଆଜି ହେଉଛି ଅର୍ଥାତ୍ ଡିସେମ୍ବର 15, ଯାହା ପୂର୍ବ ନିର୍ଦ୍ଧାରିତ ବା ପ୍ରସ୍ତାବିତ ରହିଥିଲା ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ଝିଅଙ୍କର 11 ତାରିଖରେ ଯଦି ବାହାଘର ହେଇଥାନ୍ତା, ଆଜି ଭୋଜି ସମ୍ପର୍କରେ ସେମାନେ କାର୍ଡ଼ ମଧ୍ୟ ବାଣ୍ଟିଥିଲେ। କିନ୍ତୁ କଥା ଏଇଠି ଉଠୁଛି, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ 6 ମାସ ମଧ୍ୟରେ ଯିଏ ଇନକମ୍ ଟ୍ୟାକ୍ସ ଗତ 5 ବର୍ଷ ଧରି 10 ଲକ୍ଷ ଟଙ୍କା ତଳକୁ ଶୋ କରିଛନ୍ତି, ଏଡିଆର୍ ରିପୋର୍ଟ ଯାହା କହୁଛି, କିନ୍ତୁ ସେଇ ପ୍ରଦୀପ ପାଣିଗ୍ରାହୀ ଯାହାଙ୍କର ଇନକମ୍ ଗତ ମାତ୍ର 6 ମାସ ମଧ୍ୟରେ 2.5 କୋଟି ଟଙ୍କା, ଏଇ ଟଙ୍କାର ଯେଉଁ ଉତ୍ସ ରହିଛି ୟା ସମ୍ପର୍କରେ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରିବ ନା, ସେଇ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ସେ ଦିଗକୁ ହିଁ ତ ବର୍ତ୍ତମାନ ଯାଉଥିଲି। ଦେଖନ୍ତୁ, ଦେଖିବେ ଯେଉଁ ଯେମିତି ଆପଣ ଏଡିଆର ରିପୋର୍ଟ କଥା କହୁଥିଲେ ବା ତାଙ୍କର ସୋର୍ସ ଅଫ୍ ଇନକମ୍ କଥା କହୁଥିଲେ, ନିହାତି ଭାବରେ ଦେଖିବେ ଗତ ଯେଉଁ କିଛି ମାସର ଯେଉଁ ଟ୍ରାଞ୍ଜାକ୍ସନ୍ ବା ତାଙ୍କର ଆକାଉଣ୍ଟର ଯେଉଁ ମନି ଯେଉଁ ଷ୍ଟାଟସ୍ କଥା ଯଦି ଦେଖିବେ, ନିହାତି ଭାବରେ କେଉଁଠି ନା କେଉଁଠି ଅଧିକ ହୋଇଛି। ତ ଏ ଯେଉଁ ଟଙ୍କାର ଯାହା ବି ଟଙ୍କା ଯେଉଁ ରହିଛି, ଯେମିତିକି 2 କୋଟି 40 ଲକ୍ଷର ଟଙ୍କାର ଯେଉଁ ଆମାଉଣ୍ଟ ଆସୁଛି, ଏ ଆମାଉଣ୍ଟର ଇନକମ୍ ସୋର୍ସର ଉତ୍ସ କ'ଣ ଥିଲା, କିଭଳି ଭାବରେ ଏ ଟଙ୍କା ଆସିଛି, କେଉଁ କେଉଁ ପାର୍ଟରୁ ଆସିଛି, ସେ ଦିଗରେ ହିଁ ଅଧିକ ଖୋଳତାଡ଼ କରାଯିବ। ଯାହାକି ତଦନ୍ତ ବେଳେ ଯାହାକି ଜାଣିବା ପାଇଁ ଚାହିଁଛନ୍ତି କ୍ରାଇମବ୍ରାଞ୍ଚ ଚାହିଁଛନ୍ତି, ଏ ଟଙ୍କା ସବୁ ବାହାରୁ ଆସିଛନ୍ତି। ଯେମିତି ରବୀନ୍ଦ୍ର ସାହୁ କଥା, କମ୍ବୁପାଣି ସାହୁ, ଏହା ସହିତ ଯେଉଁ ସୂର୍ଯ୍ୟମଣି ଫିଲିଂ ଷ୍ଟେସନ କଥା କୁହନ୍ତୁ, ଗୁରୁମତୀ ଫିଲିଂ ଷ୍ଟେସନ କଥା କୁହନ୍ତୁ, ଏ ଟଙ୍କାରୁ ହିଁ ସେ ତାଙ୍କ ଟଙ୍କାକୁ ଆସିଥିବା କଥା ଯାହାକି କ୍ରାଇମବ୍ରାଞ୍ଚ ତାର ସୂଚନା ପାଇଛି ବା ତଦନ୍ତ ବେଳେ ଜାଣିବା ପାଇଁ ଚାହିଁଛନ୍ତି। ସେମାନେ କାହିଁକି କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ସେ ଦିଗରେ ମଧ୍ୟ ଖୋଳତାଡ଼ ହେଉଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ପ୍ରଥମରୁ ଯେତେବେଳେ ପିଟରକୁ, ଡେଭିଡ୍ ପିଟରକୁ, ଯିଏକି ଆକାଶ ପାଠକଙ୍କର ପିଏସ୍ ଥିଲେ, ଯେତେବେଳେ ତାଙ୍କୁ ପଚରାଚରା କରାଯାଉଥିଲା, ଅନେକ କିଛି ତଥ୍ୟ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ, ଏହା ସହିତ ଯିଏକି ପ୍ରଦୀପଙ୍କ ଖାସମଖାସ ଯିଏ ଲୋକ ଅଛନ୍ତି ସର୍ବେଶ୍ୱର ରାଓଙ୍କ ବାବଦରେ ମଧ୍ୟ ତଥ୍ୟ ଦେଇଥିଲେ। ସେ ତଥ୍ୟକୁ ଆଉ ଟିକେ ମଧ୍ୟ ଆଜି ଯାହାକି ଭେରିଫାଏ କରାଯାଉଛି। ହୁଏତ ପ୍ରଦୀପ ପାଣିଗ୍ରାହୀ ଏହା ସହିତ ଆକାଶ ପାଠକ ସନ୍ଧ୍ୟା ସମୟରେ ହିଁ ସେମାନଙ୍କୁ ହୁଏତ ମୁହାଁମୁହିଁ ଜେରା କରିବେ। ସେମାନଙ୍କର ଷ୍ଟେଟମେଣ୍ଟ, ଏପଟେ ଅଭିଯୋଗ ଯେଉଁମାନେ ଯେଉଁ କରିଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟ, ଆକାଶକୁ ଯେଉଁ 4 ଦିନ ଧରି ଲଗାତାର ଆଜକୁ ମିଶାଇ 5 ଦିନ ଧରି ଯେଉଁ ତନାଘନା କରାଯାଇଥିଲା, ପଚରାଉଚରା କରାଯାଇଥିଲା, ସେଗୁଡ଼ିକର ବୟାନ ସବୁକୁ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ତ ଏହାପରେ ଦେଖିବେ କାହାର ତଥ୍ୟ କେଉଁଠି ମେଳ ଖାଉଛି ନା ନାହିଁ, କିଭଳି ଭାବରେ ଏମାନଙ୍କର
ଏବଂ ଯଦି ତାଳମେଳ ନ ରହିଲା ତେବେ ସେଇ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବ। ଅରୁଣ, ଏଇ ଦିଗ ସହିତ ଆଉ ଗୋଟିଏ ଦିଗ ହେଲା ଆକାଶ ପାଠକଙ୍କର ଯେଉଁ 5 ଦିନିଆ ରିମାଣ୍ଡର ଅବଧି ଆଜି ଶେଷ ହେବ। ଏ ରିମାଣ୍ଡ ଅବଧି ସମୟରେ ଆକାଶ ପାଠକ ମାନିଛନ୍ତି ଯେ ସେ ଟାଟା ମୋଟର୍ସର ଏମ୍ଡି ନଥିଲେ ବା ମିଛ ଜାଲ କାଗଜପତ୍ର କରି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଇଏ କେତେ ଦୂର ଗୁରୁତ୍ୱ ବହନ କରୁଛି ପ୍ରଦୀପ ପାଣିଗ୍ରାହୀଙ୍କର ଆକାଶ ପାଠକଙ୍କର ସମ୍ପର୍କକୁ ଏଷ୍ଟାବ୍ଲିଶ କରିବାକୁ, ଏବଂ ଏ 5 ଦିନିଆ ରିମାଣ୍ଡ ଆକାଶ ପାଠକଙ୍କ ପାଇଁ ଯାହା ପୂର୍ବରୁ ଡେଭିଡ୍ ପିଟର କହିଥିଲେ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ କ୍ରାଇମବ୍ରାଞ୍ଚର ଯେଉଁ ସାଇବର ସେଲ୍ ରହିଛି ତାଙ୍କ ପାଇଁ କେତେ ଦୂର ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ?
ଦେଖନ୍ତୁ, ଦେଖିବେ ଯେତେବେଳେ ଏ ଯେଉଁ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଏମ୍ଡି କହିକିରି ଅନେକ ଜାଗାରେ ସେ ଭୁଆଁ ବୁଲେଇଛନ୍ତି, ଦିନ ଦ୍ୱିପହରରେ ପୁରା ଲୋକମାନଙ୍କୁ ବା ଯୁବକ ଯୁବତୀମାନଙ୍କୁ, ନିରୀହ ଯୁବକ ଯୁବତୀମାନଙ୍କୁ କଳା ଚୂନ ଲଗାଇଛନ୍ତି। ତାହାର ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି। ଦେଖିବେ ଭିଜିଲାନ୍ସ ଆଗରେ ଯେତେବେଳେ ଇଣ୍ଟରୋଗେସନ୍ କରାଯାଇଥିଲା, ସେଠି ମଧ୍ୟ ସେ ସତ ମାନିଥିଲେ ଯେ କୌଣସି ଟାଟା କମ୍ପାନୀର କୌଣସି ପଦପଦବୀ ନଥିଲେ। କ୍ରାଇମବ୍ରାଞ୍ଚ ଯେତେବେଳେ ରିମାଣ୍ଡ ହେଲା, ସେ କଥା ବି ସମାନ ଭାବରେ, କାହିଁକି ଦେଖିବେ ଗୋପାଳପୁର ଅଞ୍ଚଳରୁ ହିଁ ଯେ ଅଭିଯୋଗ ହୋଇଥିଲା, ସେହି ସମୟରେ ବି ସତ ମାନିଛନ୍ତି ସେ କୌଣସି ପ୍ରକାର ଟାଟା କମ୍ପାନୀର ଏମ୍ଡିରେ ପଦପଦବୀ ନଥିଲେ। ଏ ଯେଉଁ ଠକେଇ କରିଛନ୍ତି, ବର୍ତ୍ତମାନ ଅଭିଯୋଗ ସଂଖ୍ୟା ଯେତେବେଳେ ବଢ଼ୁଛି, ତ ନିହାତି ଭାବରେ ଏମାନଙ୍କର ଷ୍ଟ୍ରଙ୍ଗ ଯେଉଁ ପ୍ରମାଣ ତଥ୍ୟ କଥା ମଧ୍ୟ ଏମାନଙ୍କ ହାତକୁ, କ୍ରାଇମବ୍ରାଞ୍ଚ ହାତକୁ ଆସୁଛି। ତ କେଉଁଠି ନା କେଉଁଠି ଦେଖିବେ କ୍ରାଇମବ୍ରାଞ୍ଚ ହାତରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଲାଗି ସାରିଲାଣି। ଆଉ ଟିକେ ଅଧିକ ବା କ୍ଲାରିଟି ପାଇଁ ବା ଅଧିକ ପିକ୍ଚର ଯେଉଁ ସ୍ପଷ୍ଟ କରିବା ପାଇଁ ଏ ବର୍ତ୍ତମାନ ରିମାଣ୍ଡ ସମୟରେ ଅଧିକ ଖୋଳତାଡ଼ କରାଯାଉଛି। ଯେହେତୁ ଗୋଟିଏ ପରେ ଗୋଟିଏ ସେ ସତ ମାନୁଛନ୍ତି, ଗୋଟିଏ ପରେ ଗୋଟିଏ ଯେଉଁ ମିଛ କହିଥିଲେ, ଯେଉଁଭଳି ଭାବରେ ଯେଉଁ ଠକେଇ କରିଥିଲେ, ତାର ମଧ୍ୟ ପର୍ଦ୍ଦାଫାଶ ହେଉଛି। ତାର ଗୋଟେ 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 ପରେ ସେ ଗୋଟେ ସେ ସତ ଉଗାଳୁଛନ୍ତି। ତ ନିହାତି ଭାବରେ ଦେଖିବେ ଯେଉଁ କାହିଁକିନା ପ୍ରଦୀପ ପାଣିଗ୍ରାହୀ ଆକାଶ ପାଠକଙ୍କ ଜରିଆରେ କିଛି ଟଙ୍କା ସଂଗ୍ରହ କରିଛନ୍ତି, ତ ସେ ଯେଉଁ ଟଙ୍କା ସଂଗ୍ରହ କରିଛନ୍ତି ତାହାର ମଧ୍ୟ ବର୍ତ୍ତମାନ ଏଠି ଏଷ୍ଟାବ୍ଲିଶ ହେବ, ସେମାନଙ୍କର ବୟାନ ରେକର୍ଡ଼ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତର ଦିଗକୁ ବା ଆଗକୁ ବଢ଼ାଇବ ବା ଯେତେବେଳେ କେସ୍ର ଶେଷ ପର୍ଯ୍ୟାୟରେ ପହଞ୍ଚିବା, ପରବର୍ତ୍ତୀ ସମୟରେ ଯେଉଁ ଚାର୍ଜସିଟ୍ କଥା ଆସିବ, ନିହାତି ଭାବରେ ତାଙ୍କର ଯେଉଁ ତଥ୍ୟ, ବଳିଷ୍ଠ ପ୍ରମାଣ ବା ଯେଉଁ ଏଭିଡେନ୍ସ କଥା କହୁଛି, ଏ କେଉଁଠି ନା କେଉଁଠି ଧୀରେ ଧୀରେ ବର୍ତ୍ତମାନ ଷ୍ଟ୍ରଙ୍ଗ ହେବାରେ ଲାଗିଛି। ତ ଦେଖିବେ ଯେମିତି ପୂର୍ବରୁ ଯେମିତି କହୁଥିଲେ କି ଦେଖିବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ କଥା ଯେତେବେଳେ ଆସୁଥିଲା, ସେ ସମୟରେ ତାଙ୍କର ଯେଉଁ ପ୍ରତିପକ୍ଷ ଓକିଲ ଯେତେବେଳେ ଦୃଢ଼ ଯୁକ୍ତି ବାଢ଼ୁଥିଲେ ସେ କୁଆଡ଼େ ପଳେଇବେ କି, କିନ୍ତୁ ଏଠି ଦେଖିବେ ଗତକାଲି ମଧ୍ୟ ଯାହାକି ଗୋଟେ ଲିଡ୍ ଆସିଛି, ଯାହାକି ଡେଭଲପମେଣ୍ଟ ହେଇଛି, କାଳେ କିଛି ଯେଉଁ ସାକ୍ଷୀମାନେ ଅଛନ୍ତି ବା ଯେଉଁ ଅଭିଯୋଗ କରିଛନ୍ତି ସେମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି। ଯଦି ସେ ଜାମିନରେ ଯିବେ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ପ୍ରମାଣକୁ ନଷ୍ଟ କରିବେ, ଯେଉଁ ସାକ୍ଷୀକୁ ପ୍ରଭାବିତ କରିବେ, ସେ ଗ୍ରାଉଣ୍ଡରେ ହିଁ ଯେଉଁ ସରକାରୀ ଓକିଲ ଯିଏ ଥିଲେ ସେମାନେ ଜାମିନ ନ ଦେବା ପାଇଁ କଥା କହିଥିଲେ। ତ ବର୍ତ୍ତମାନ ସେଥିରେ ଜଣାପଡ଼ୁଛି ଯେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ 2 ଦିନିଆ ରିମାଣ୍ଡ ଅବଧି ଯେଉଁ ରହିବ
ତା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଦିଗ ରହିବ। ବିଲକୁଲ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କରୁଥିଲେ, କିନ୍ତୁ ଆଉ ଗୋଟିଏ ଦିଗ ଯାହା ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ଆବଶ୍ୟକତା ରହିଛି, ସେ ହେଲେ ସର୍ବେଶ୍ୱର ରାଓ। କିଛି ସମୟ ତଳେ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, କମ୍ବୁପାଣି ସାହୁ କଥା କହୁଥିଲେ, ସୂର୍ଯ୍ୟ ଫିଲିଂ ଷ୍ଟେସନ କଥା କହୁଥିଲେ, ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ ଏ ଯେଉଁ ପି ସିଣ୍ଡିକେଟ୍ର ଯେଉଁମାନେ ମୁଖ୍ୟ କାର୍ପଟଦାର ଥିଲେ, ଯଦି ବା ଏମାନଙ୍କୁ ମଦରବୋର୍ଡ ବା ମାଷ୍ଟର ମାଇଣ୍ଡ କୁହାଯାଉଛି, କିନ୍ତୁ ଏମାନଙ୍କ ପଛରେ ଯେଉଁ ସହଯୋଗୀମାନେ ରହିଥିଲେ, ଯେଉଁମାନେ ପୁରା ଘଟଣାକୁ ଇଞ୍ଜାମ ଦେଉଥିଲେ, ପୁରା ଘଟଣାକୁ ଯେଉଁମାନେ କାର୍ଯ୍ୟରେ ପରିଣତ କରୁଥିଲେ, ସେଇମାନଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ ଯେଉଁ ଠୋସ୍ ପ୍ରମାଣ ମିଳିବା କଥା ବୋଧହୁଏ ତା ପହଞ୍ଚି ପାରିନାହିଁ। କୁହାଯାଉଛି ସର୍ବେଶ୍ୱର ରାଓ ମଧ୍ୟ ରାଜ୍ୟ ଛାଡ଼ି ବାହାରକୁ ଚାଲିଯାଇଛନ୍ତି। ସେଇ ବ୍ୟକ୍ତିମାନଙ୍କୁ ଗିରଫଦାରର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦେଖିବେ ଯେତେବେଳେ ଆକାଶ ପାଠକ ଯେତେବେଳେ ନିଜକୁ ଟାଟା କମ୍ପାନୀର ଏମ୍ଡି କହି ତାଙ୍କର ଯେଉଁ ନେଟୱାର୍କ ଚାରିଆଡ଼େ ବିଛାଇଥିଲେ, କେବଳ ବ୍ରହ୍ମପୁର, ଭୁବନେଶ୍ୱର କି ମୁମ୍ବାଇ ନୁହେଁ, ଅଧା ଭାରତରେ ସେ ଯେଉଁଭଳି ଭାବରେ ଏଭଳି ଗୋଟେ ସେ ରାକେଟ୍ ଚଲାଇଥିଲେ। ଦିଲ୍ଲୀ, ବାଙ୍ଗାଲୋର ଏବଂ ତାଙ୍କର ପୈତୃକ ଗାଁ ଯେମିତି ରହିଛି ବିହାର ପାଟଣାରେ ମଧ୍ୟ ତାଙ୍କର ସେଠି ମଧ୍ୟ ସେ ସିଣ୍ଡିକେଟ୍ ଚଲାଇଥିଲେ। ତ ସବୁଠାରୁ ବଡ଼ କଥା ଲାଗେ ଯଦି ଦେଖିବେ, ଭୁବନେଶ୍ୱର ଆଉ ମୁମ୍ବାଇରେ ଆକାଶ ତାଙ୍କର ଦୁଇଟି ଭାବରେ ସେ କାର୍ଯ୍ୟ କରୁଥିଲେ। ବ୍ରହ୍ମପୁରରେ ଗୋଟେ ମଧ୍ୟ ତାଙ୍କର ଗୋଟେ କହିପାରିବା ଯେହେତୁ ମୂଳ ଉତ୍ସ ଯାହାକି ଠକେଇର, ସେଠି ମଧ୍ୟ ଯାହାକି ସର୍ବେଶ୍ୱର ରାଓ ସେଠି ସବୁକିଛି ବୁଝୁଥିଲେ। ତ ଗୋଟେ କୋଉଠି ନା କୋଉଠି ଯେଉଁ ଫେକ୍ ପ୍ଲେସମେଣ୍ଟ କରାହେଉଥିଲା, ଜବ୍ ରିକ୍ରୁଟମେଣ୍ଟ କରାହେଉଥିଲା, ସେ ସବୁକିଛି ସର୍ବେଶ୍ୱର ରାଓ ବୁଝୁଥିଲେ। କାହିଁକିନା ସର୍ବେଶ୍ୱର ରାଓ ସେ ପ୍ରଦୀପ ପାଣିଗ୍ରାହୀଙ୍କର ପୁରା ଖାସ୍ ଲୋକ ଥିଲେ, କାହିଁକିନା ସେ ପୂର୍ବରୁ ବ୍ରହ୍ମପୁରର ଲେକ୍ଚର ଭାବରେ ବା ଅଧ୍ୟାପକ ଭାବରେ ସେ କାମ କରୁଛନ୍ତି। ତ ଯେତେବେଳେ ସେ ସେଇଠି କାମ କରୁଥିଲେ, ଯେଉଁ ଅନେକ ଯେଉଁ ଶିକ୍ଷିତ ଯୁବକ ଯୁବତୀ ଥିଲେ, ଯେଉଁମାନେ ବି ବେକାର ହୋଇ ବୁଲୁଥିଲେ, ସିଧାସଳଖ ସେ କନେକ୍ଟିଭିଟି ତାଙ୍କର ରହୁଥିଲା। ଏଇ କେବଳ ସେ ଛାତ୍ରଛାତ୍ରୀ ନୁହନ୍ତି, ଅନେକ ଇଞ୍ଜିନିୟରିଂ ଛାତ୍ର କୁହନ୍ତୁ ବା ଏମବିଏ ଛାତ୍ର କୁହନ୍ତୁ, ଯେଉଁମାନେ ବି ଚାକିରି ଆଶାରେ ରହୁଥିଲେ, ସେମାନଙ୍କୁ କିଭଳି ଭାବରେ ପ୍ରଲୋଭନ କରାଇ ଟାଟା କମ୍ପାନୀ ଯେହେତୁ ଗୋଟେ ବଡ଼ କମ୍ପାନୀ ରହିଛି, ନାମୀ ଦାମୀ କମ୍ପାନୀ ରହିଛି, ଯିଏ ନା କାହିଁକି ନା ଗୋଟେ ସନ୍ଦେହ ହେବାଟା କମ୍ ରହିବ। ତ ସେଇ ସମୟରେ ଏ ଯେଉଁ ରାକେଟ୍ ଚଲାଇଥିଲେ, ସିଣ୍ଡିକେଟ୍ ଚଲାଇଥିଲେ, ସର୍ବେଶ୍ୱର ରାଓ ହିଁ ସବୁକିଛି ଡାଟାବେସ୍ ଯୋଗାଡ଼ କରୁଥିଲେ, କିଭଳି ଭାବରେ ଅଧିକରୁ ଅଧିକ ଯୁବକ ଯୁବତୀକୁ ଯୋଗାଡ଼ କରାଯିବ, କିଭଳି ଭାବରେ ଟଙ୍କା ଠକେଇ କରାଯାଇପାରିବ। ତ ବର୍ତ୍ତମାନ ସର୍ବେଶ୍ୱର ରାଓ ଯେତେବେଳେ ଦେଖିବେ ଆକାଶ ପାଠକର ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ କେସ୍ ଆସିଲା ବା ତାଙ୍କ ବାପାଙ୍କର ଆସିଲା, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ସ୍ଥାନକୁ ଆସିଲେ, ଗିରଫ ହେଲେ, ପରବର୍ତ୍ତୀ ସମୟରେ ରିମାଣ୍ଡ କଷ୍ଟଡିକୁ ଆସିଲେ, ସେହି ସମୟରେ ସର୍ବେଶ୍ୱର ରାଓ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ଯାହାକି ଜଣାପଡ଼ୁଛି ରାଜ୍ୟ ବାହାରେ ସେ ଆତ୍ମଗୋପନ କରିଛନ୍ତି। ତ ଯାହାକି ଗୋଟେ ସୂତ୍ରରୁ ସୂଚନା ଆସୁଛି ସେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଲୁଚିଥିବା କଥା ଆସୁଛି। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ଟିମ୍ ଅଛନ୍ତି, ପୁରା ସେମାନେ ମଧ୍ୟ ବ୍ରହ୍ମପୁରରେ ଡେରା ପକାଇଛନ୍ତି ଏବଂ ରାଜ୍ୟ ବାହାରେ ମଧ୍ୟ ତାଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଟିମ୍ ଡେରା ପକାଇଥିବା କଥା ସୂଚନା ଆସୁଛି। ତ ନିହାତି ଭାବରେ ଦେଖନ୍ତୁ, ପିଟରଙ୍କ ତଥ୍ୟ, ଏହା ସହିତ ଆକାଶଙ୍କର ରିମାଣ୍ଡ ସମୟର ଯେଉଁ ବୟାନ, ଏହା ସହିତ ଆଜିଠାରୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଯାଉଛନ୍ତି, ଯେଉଁ ରିମାଣ୍ଡ କଷ୍ଟଡିରେ ଯାଉଛନ୍ତି, ତ କୋଉଠି ନା କୋଉଠି ଉଭୟଙ୍କର ବୟାନକୁ ଯଦି ଦେଖିବେ, ଆଗକୁ ଆହୁରି କିଛି ନୂଆ ଠକେଇର ଯେଉଁ ଗୁମର ଖୋଲିବ। ଯେତେବେଳେ ସର୍ବେଶ୍ୱର ରାଓ କ୍ରାଇମବ୍ରାଞ୍ଚ ହାତକୁ ଆସିବେ, ପୁରା ଆହୁରି
ସିଏ ପୁରା ଠକେଇର ଗୁମର ନେଟୱାର୍କ ଏବଂ ଖୋଲିବ। କିନ୍ତୁ ଆଉ ଗୋଟିଏ ଏବେ ବଡ଼ ଦିଗ ହେଲା, ଯିଏ ଆଇଏଫଏସ୍ ଯିଏ ଗିରଫ ହୋଇଛନ୍ତି ଅଭୟକାନ୍ତ ପାଠକ, ତାଙ୍କର ତାଙ୍କ ପୁଅଙ୍କର ଏମାନଙ୍କର ଯେଉଁ ବିଶେଷ ଭାବରେ ପ୍ରଦୀପ ପାଣିଗ୍ରାହୀ ପରିବାର ସହିତ ସମ୍ପର୍କ ରହିଥିଲା, ତାଙ୍କର ସେଇ ଦିଗଟି ବିଶେଷ କରି ଅଭୟକାନ୍ତ କୁହାଯାଉଛି ଯେ ଅଭୟକାନ୍ତଙ୍କ ସାମ୍ରାଜ୍ୟର ଭାଗିଦାରୀ ମଧ୍ୟ ଥିଲେ ପ୍ରଦୀପ ପାଣିଗ୍ରାହୀ ବା ପ୍ରଦୀପ ପାଣିଗ୍ରାହୀଙ୍କର ସପୋର୍ଟରେ ଏମାନଙ୍କର ଏଭଳି କଳା ସାମ୍ରାଜ୍ୟ ଚାଲିଥିଲା। ଏଇ ଦିଗଟି ଉପରୁ କ୍ରାଇମବ୍ରାଞ୍ଚ ପର୍ଦ୍ଦା ହଟେଇବ କି? ଏବଂ ଦ୍ୱିତୀୟତଃ ଏମାନେ ଯେଉଁ ଚାର୍ଟର ବ୍ୟବହାର କରୁଥିଲେ, ଯେଉଁ ଫ୍ଲାଇଟ୍ରେ ଯାଉଥିଲେ, ଯେଉଁ ହୋଟେଲରେ ରହୁଥିଲେ, ଯେଉଁ ଟଙ୍କା ଖର୍ଚ୍ଚ କରୁଥିଲେ ଏବଂ କରୋନା ଟାଇମ୍ରେ ଯେଉଁଠି ଲୋକ ଘରେ ରହୁଥିଲେ, ଏମାନେ ସେତେବେଳେ ଅଏସ ମୌଜ କରୁଥିଲେ, ଏଇ ଯେଉଁ ସବୁ ଦିଗ ଗୁଡ଼ିକ ତାକୁ ମଧ୍ୟ, କାରଣ ସ୍କାଏ କିଙ୍ଗ ମଧ୍ୟ ଅଭିଯୋଗ କରିସାରିଛି 65 ଲକ୍ଷ ଟଙ୍କା ସେମାନଙ୍କର ମଧ୍ୟ ବାକି ଅଛି, ତେଣୁ ଏଇସବୁ ଦିଗ ଗୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରକୁ ଆଣିବ କି?
ଦେଖନ୍ତୁ, ଏ ଯେଉଁ କହିପାରିବା ଯେଉଁ ପାଠକ ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଏବେ ଯେଉଁ ଠକେଇ ମାମଲା ଯେଉଁ ରହିଛି, ଏ ଦେଖିବେ ଏ ଦିଗରେ ସବୁ ପ୍ରକାର ତଦନ୍ତକାରୀ ଏଜେନ୍ସି ଇନଭେଷ୍ଟିଗେସନ୍ କରୁଛନ୍ତି, ଭିଜିଲାନ୍ସ, କମିଶନରେଟ୍ ପୋଲିସ, ଇଡି, ଏପଟେ କ୍ରାଇମବ୍ରାଞ୍ଚ। ଦେଖିବେ ଯେଉଁ ଯେଉଁ ପାର୍ଟିରେ ଯାହାର ଠକେଇର ଅଭିଯୋଗ ରହିଛି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେତେବେଳେ ଭିଜିଲାନ୍ସ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଯେତେବେଳେ ରେଡ୍ ଆରମ୍ଭ କରିଥିଲା, ଦେଖିବେ ପାଖାପାଖି ରାଜ୍ୟ ତଥା ରାଜ୍ୟ ବାହାରେ ଯେଉଁ ଗୋଟେ ବଡ଼ ଧରଣର ରେଡ୍ ହେଇଥିଲା, କହିପାରିବା କି ଜାତୀୟ ସ୍ତରର ରେଡ୍ ହେଇଥିଲା, ସେଠି ଦେଖିବେ ତାଙ୍କର ପାଖାପାଖି ଅଚଳାଚଳ ସମ୍ପତ୍ତିର ଯାହା ଠାବ ହୋଇଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଲା, ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡ ନେଲେ, ଅନେକ କିଛି ତଥ୍ୟ ଖୁଲାସା ହେଲା, ଯାହାଫଳରେ ସେ ପ୍ରମାଣ ମଧ୍ୟ ସେ ପାଇସାରିଛନ୍ତି। କ୍ରାଇମବ୍ରାଞ୍ଚ ଯେତେବେଳେ ଠକେଇ ମାମଲାରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି, ତଦନ୍ତ କରୁଛନ୍ତି, ଦେଖିବେ ବର୍ତ୍ତମାନ ଅନେକର ନେକ୍ସସ୍ ଧୀରେ ଧୀରେ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀ ଆଉ ଆକାଶ ପାଠକ ଯେତେବେଳେ ରିମାଣ୍ଡ ନେଇ ପଚରାଉଚରା କରୁଛନ୍ତି, ତାଙ୍କ ଲିଙ୍କରେ ମଧ୍ୟ ଅନେକ ବ୍ୟକ୍ତିଙ୍କ ମଧ୍ୟ ଖୁଲାସା ହେଉଛି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସମନ କରାଯିବ, ଯାହାକି ସେମାନଙ୍କର ମଧ୍ୟ ପିକ୍ଚର ମଧ୍ୟ ଫ୍ରଣ୍ଟକୁ ଆସିବ। ଅନ୍ୟପଟେ ଦେଖିବେ ଯେଉଁ ସ୍କାଇକିଂ କଥା କହୁଛନ୍ତି, ସେଇଠି ମଧ୍ୟ 65 ଲକ୍ଷ ଟଙ୍କାର ଠକେଇଛି, ତାର ମଧ୍ୟ ଅଭିଯୋଗ ହୋଇଛି। ହୁଏତ ଏ କ୍ରାଇମବ୍ରାଞ୍ଚର ରିମାଣ୍ଡ ପ୍ରକ୍ରିୟା ସରିଲା ପରେ ହୁଏତ କମିଶନରେଟ୍ ପୋଲିସର ଖାରବେଳନଗର ଥାନା ପୋଲିସ ମଧ୍ୟ ସେ ରିମାଣ୍ଡରେ ନେବେ, ଅଧିକ ଖୋଲତାଡ଼ କରିବେ,
ଅଧିକ ଆକାଶ ପାଠକଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅରୁଣ ସାହୁ ଥିଲେ ନ୍ୟୁଜ୍ ରୁମ୍ରେ, ଅଧିକ ସୂଚନା ଦେଉଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ରିମାଣ୍ଡରେ ପ୍ରଦୀପ ପାଣିଗ୍ରାହୀ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ସିଧାସଳଖ ସମ୍ପୃକ୍ତି ଆକାଶ ପାଠକଙ୍କ ସହିତ, ତାଙ୍କ କଳା ସାମ୍ରାଜ୍ୟ ସହିତ, ଇଏ ଠକେଇର ଯେଉଁମାନେ ଭାଗିଦାରୀ ଅଛନ୍ତି। 2 ଦିନିଆ ରିମାଣ୍ଡ ସମୟରେ ଯେହେତୁ ଡେଭିଡ୍ ପିଟର ଆକାଶ ପାଠକଙ୍କୁ ଜେରା କରାଯାଇସାରିଛି, ତାଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କର 2 ଦିନିଆ ରିମାଣ୍ଡ ଆଜିଠୁ ଆରମ୍ଭ ହେଉଛି। ଏ କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। ସମୟ ହୋଇଯାଇଛି ଆଜିର ଲିଡ୍ ଷ୍ଟୋରି ଆଲୋଚନାକୁ ଏଇଠି ରଖିବା। ନମସ୍କାର।